ନେଟୱାର୍କ ପାଇଁ ଅନଲାଇନ୍ ପାଠପଢ଼ାରେ ନାହିଁ ନଥିବା ଅସୁବିଧା। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳ ବାସିନ୍ଦା ନେଟୱାର୍କ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ମହାମାରୀ କରୋନା ସମୟରେ ପିଲାଙ୍କୁ ଅନଲାଇନ୍ ପାଠପଢ଼ା ପଢ଼ିବାକୁ ହେଲେ ପିଲାଙ୍କୁ 6ରୁ 7 କିଲୋମିଟର ଆନ୍ଧ୍ର ସୀମାନ୍ତର ବଣଜଙ୍ଗଲ ମଝିରେ ଯାଇ ଆନ୍ଧ୍ରର ନେଟୱାର୍କ ଉପରେ ନିର୍ଭର କରି ପାଠ ପଢ଼ିବାକୁ ପଡୁଛି। କେବଳ ଏହି ଗୋଟିଏ ଅସୁବିଧା ନୁହଁ, ଯୁବକ ଓ ଯୁବତୀଙ୍କ ଅନଲାଇନରେ କୌଣସି ନିଯୁକ୍ତି ଫର୍ମ ପୂରଣ କରିବାକୁ ଏବଂ ସରକାରୀ କାମ ବା ପଞ୍ଚାୟତର କାମ ଅନଲାଇନରେ କରିବାକୁ ହେଲେ ନିଜ ଗାଁରୁ ବାହାରକୁ ଯିବାକୁ ପଡୁଛି। ଗ୍ରାମରେ କୌଣସି ନେଟୱାର୍କ କାମ କରୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ପିଲାଙ୍କୁ ଏବଂ ଅଞ୍ଚଳବାସୀଙ୍କ ପାଇଁ ଏକ ସଠିକ୍ ନେଟୱାର୍କର ସୁବିଧା କରିଦେଲେ ଲମତାପୁଟ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ ବୋଲି ଦାବି କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ଯୋଗେଶ ଖିଲ ଆଉ ମୋର ଗାଁ ହେଉଛି ମାଟିଖାଲ ଗାଁଟା। ଆଉ ଆମେ ତ ଏ ଲମତାପୁଟ ଅଞ୍ଚଳବାସୀ ଆଜ୍ଞା। ଆମର ତ ଯେକୌଣସି ଅଫିସିଆଲ କାମ ହଉ କି ନନ୍ ଅଫିସିଆଲ କାମ, ଯେ ନେଟୱାର୍କ ଉପରେ ତାପରେ ଭାଇ ପ୍ରୋବ୍ଲେମ୍ ବେଶୀ ରହୁଛି। କାହିଁକିନା ଆମର ସୀମାନ୍ତବର୍ତ୍ତୀ ମାଛକୁଣ୍ଡ ଅଞ୍ଚଳକୁ ଏଇ ପାଖକୁ ଆସିଲେ ଆମର ଆନ୍ଧ୍ର ବର୍ଡ଼ରରୁ ଯେଉଁଟା ଜିଓ ନେଟୱାର୍କଟା ଅଛି, ସେ ଜିଓ ନେଟୱାର୍କରୁ ଯେଉଁ ଆମେ ଯାହା ମୋବାଇଲରୁ ଯାହା ବସିକିରି ଯେଉଁଟା ଛାଡ଼ବାର ଅଛି, ଯେଉଁଟା କରିବାର ଅଛି, ଅନଲାଇନ୍ ଟ୍ରେନିଂ ହଉ, ଯେଉଁଟା ଏନିଥିଙ୍ଗ ହେଲେ ସେ ଆନ୍ଧ୍ର ଉପରେ ଆମେ ନିର୍ଭର କରୁଛୁ ଭାଇ। ତ ଆସୁଛନ୍ତି ଏଇଠି, ତାଙ୍କର ଏକ୍ଜାମ୍ କ'ଣ ଛାଡ଼ିଲେ ଗ୍ରୁପ୍ରେ କି ତାଙ୍କର ଯେଉଁ ପାଠ ପଢ଼ା ଉପରେ ସମସ୍ୟା ରହୁଛି। କାହିଁକି ନା ଏବେ ଝିଅ ପିଲା ବି ଆସୁଛନ୍ତି, ପୁଅ ପିଲା ବି, ଛୋଟ ଛୋଟ କିଶୋରୀ ବାଳକ ହଉ କି ବାଳିକା ବି ଆସିକିରି ବସି ରହୁଛନ୍ତି, ତାଙ୍କର ପ୍ରତି ବି ବିପଦ ରହୁଛି। ଆମେ ତ ଜଣେଇଛୁ ବାରମ୍ବାର, କଲେକ୍ଟର ବି ଦିଆହେଇଛି ଆଉ ଦୁଇ ତିନି ଥର ଦେଲୁଣି ଗ୍ରିଭେନ୍ସ ସେଲ୍ରେ ବି। ଆଜି ହେବ କାଲି ହେବ ବୋଲିକିରି ଖାଲି ଭୁଆଁ ବୁଲଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳ ବି ହେଇନାହିଁ। ସେ ପରିସ୍ଥିତିରେ ଆମେ ଏଇଠି ଆସିକିରି ବସି ରହୁଛୁ, ଆଉ କ'ଣ କରିବା ଭାଇ?
ସାର୍, ମୋ ନାଁ ହେଉଛି ସମୀର କୁମାର ରାଉତ। ମୁଁ ମାଛକୁଣ୍ଡ ଗ୍ରାମରୁ ଆସିଛି। ଆମ ଗ୍ରାମରେ ମାତ୍ର ଗୋଟେ ହିଁ ନେଟୱାର୍କ ବିଏସ୍ଏନ୍ଏଲ୍, ଯେଉଁଟାକି ସପ୍ତାହକୁ 2 ଦିନ ଥିଲେ 4 ଦିନ ରହୁନାହିଁ। ଆଉ ନେଟୱାର୍କ ବି ବହୁତ ସ୍ଲୋ ରହୁଛି ଇଣ୍ଟରନେଟ୍, ଯେଉଁଥିପାଇଁ କି ଆମର ଅନଲାଇନ୍ କ୍ଲାସ୍ ଯେଉଁ ଆପ୍ ହେଉଛି ସେଗୁଡ଼ାକ ଓପେନ୍ ହେଉନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଘରଠୁ 5 କିଲୋମିଟର ସକାଳୁ 6ଟାରୁ ଆସୁଛୁ। ଯାଉ ଯାଉ ଦିନ ଗୋଟେ ହେଇଯାଉଛି। ତାପରେ ଆନ୍ଧ୍ର ନେଟୱାର୍କ ଆସୁଛି, ସେଥିରେ ଆମେ ଆଡ଼ଜଷ୍ଟ କରି କ୍ଲାସ୍ କରୁଛୁ।
ସନ୍ଧ୍ୟା ପଟ୍ଟନାୟକ ଆଉ ଗ୍ରାମ ହନୁମାଳ। ତ ଆଜି ଆମେ ବିଶେଷ କରି ଏଇ ଜାଗାରେ ଆସିବାର କାରଣ ହେଉଛି, ମୋ ମିସେସ୍ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ କାମ କରୁଛନ୍ତି ଆଉ ତାଙ୍କର ଅନଲାଇନ୍ ମିଟିଂ ଯୋଗୁଁ ଆମେ ଗାଁରେ ନେଟୱାର୍କ ସୁବିଧା ନାହିଁ ଆଉ ନେଟ୍ର ବି ସୁବିଧା ନାହିଁ। ତେଣୁକରି ଆମେ କ'ଣ କରୁଛୁ, ହନୁମାଳରୁ ଯେଉଁ ଜାଗାରେ ବର୍ତ୍ତମାନ ଆସିଛୁ ଆମେ ମାଛକୁଣ୍ଡ ଆଉ ଆନ୍ଧ୍ରର ସୀମା। ଆଉ ଏଇଟା ହେଉଛି ହନୁମାଳରୁ ଏ ଯେଉଁ ଜାଗା, ଏ ଜାଗାଠୁ ହନୁମାଳକୁ ଦୂରତା ହେଉଛି 12 କିଲୋମିଟର। ତ ଅନଲାଇନ୍ରେ ମିଟିଂ ହେବା ଯୋଗୁଁ ଆମମାନେ ଏତେ ପରିମାଣରେ ନିଜକୁ ମାନେ ଅସୁବିଧା ସମ୍ମୁଖୀନ ହେଉଛୁ, ଯେଉଁଦ୍ୱାରା କି ସରକାରକୁ ଆମେ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ ଆମର ଅଭିଯୋଗ ବର୍ତ୍ତମାନ ଯାଏଁ ସେମାନେ ଶୁଣୁନାହାନ୍ତି। ଆଉ ଆଜିକା ଡେଟ୍ରେ ଆମର ଛୋଟ ଛୋଟ ପିଲା ଛୁଆ ଅଛନ୍ତି, ଯେଉଁମାନେ କି 8, 9th ଆଉ +2 କ୍ୟାରିୟର ପାଠ ପଢ଼ୁଛନ୍ତି। ସେ ପିଲାମାନେ ବି ଅନଲାଇନ୍ରେ ପଢ଼ିବା ପାଇଁ ସେମାନେ ସୁବିଧା ସୁଯୋଗ ପାଇପାରନ୍ତି। ଆଗାମୀ ଦିନରେ ଯେଉଁ ଆମେ ଚାହୁଁଛୁ, ଯଦି ସେ 12 କିଲୋମିଟର ନ ଆସିକି ନିଜ ଘରେ ରହି ଆମେ ଯେପରି ନେଟ୍ର ସୁବିଧା ପାଇପାରିବୁ, ଏଥିପାଇଁ ସରକାର ଆମ ପ୍ରତି ସେ ଦୃଷ୍ଟିଗୋଚର କଲେ ଆମେ ସରକାର ପ୍ରତି ଖୁସି ହେଇଥାନ୍ତୁ।
ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୀ ପିପିଲି ନୂଆ ଶାସନରେ ଥିବା ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପ୍ରଭୁ ନୃସିଂହଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ପ୍ରବଳ ପବନ ବର୍ଷାରେ କୋଭିଡ ନିୟମକୁ ପାଳନ କରି ପ୍ରଭୁଙ୍କ ଜନ୍ମର ପରମ୍ପରାର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହୋଇଥିଲା। ପ୍ରଭୁଙ୍କ ଏହି ମନ୍ଦିରକୁ ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମିତ କରିଥିଲେ ବୋଲି ଅନୁମାନ କରାଯାଏ। ପୁରୀ ଜିଲ୍ଲା ନୂଆଶାସନରେ ଥିବା ଏହି ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ଓଡ଼ିଶାର କୋଣ ଅନୁକୋଣରୁ ବୈଶାଖ ମାସ ଚତୁର୍ଦ୍ଦଶୀ ତିଥିରେ ବିଭିନ୍ନ ମାନସିକ ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏ ବର୍ଷ ବାତ୍ୟା ଓ କୋଭିଡକୁ ଆଖିରେ ରଖି କେବଳ ନୀତି ବଜାୟ ରଖିବା ପାଇଁ ମନ୍ଦିର କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ପିପିଲିରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ପଞ୍ଝାରେ ଫେରାର କୁଖ୍ୟାତ ଅପରାଧୀ। କଟକରେ ପୁଣି ଏକ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ଏହି ରାକେଟର ମୁଖ୍ୟ ଜାନକୀ ମହାରଣା ସମେତ ମୋଟ ଚାରି ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଅନ୍ୟ ତିନି ଗିରଫ ଅଭିଯୁକ୍ତମାନେ ହେଲେ ବାପି ଓରଫ ଅମ୍ବିକା ପ୍ରସାଦ ସ୍ୱାଇଁ, ରାକା ଓରଫ ରାକେଶ ମଲ୍ଲିକ ଏବଂ ଦୀପୁନା ଓରଫ ଚନ୍ଦନ ମହାନ୍ତି। ଏମାନଙ୍କଠାରୁ ପୋଲିସ ମୋଟ ପାଞ୍ଚଟି ବନ୍ଧୁକ, 28 ରାଉଣ୍ଡ ଗୁଳି, ଗୋଟିଏ ଏସ୍ୟୁଭି ଗାଡ଼ି, ଚାରିଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। କଟକ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ଦେଇଥିବା ସୂଚନା ମୁତାବକ, କଟକ ବିରିବାଟି ନିକଟରେ ଏହି ଏସ୍ୟୁଭି ଗାଡ଼ି ଉପରେ ଚଢ଼ାଉ କରି ପାଞ୍ଚଟି ବନ୍ଧୁକ ସହ 28 ରାଉଣ୍ଡ ଗୁଳି ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ।
ଏହା ସହିତ ଏହି ବନ୍ଧୁକ କାରବାରରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାଉଳିଆଗଞ୍ଜ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଏହି ବନ୍ଧୁକ କାରବାରର ମାଷ୍ଟରମାଇଣ୍ଡ ଜଗତସିଂହପୁର ବାସିନ୍ଦା ଜାନକୀ ମହାରଣା ମଧ୍ୟ ରହିଛି। ଜାନକୀ ନାଁରେ ରହିଛି ଜଗତସିଂହପୁର ଅଞ୍ଚଳରେ 12ଟି ମାମଲା ଥିବାବେଳେ ସେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା। ତେବେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଅଭିଯୁକ୍ତମାନେ ଦାଦାବଟି ଆଦାୟରେ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ବିଶେଷ କରି ଏସବୁ ଅସ୍ତ୍ରଶସ୍ତ୍ରକୁ ସେମାନେ ବାଲି ମାଫିଆମାନଙ୍କୁ ବିକ୍ରି କରିଥାନ୍ତେ ବୋଲି ତଦନ୍ତରେ ଜାଣିବାକୁ ପାଇଛି। ରାକେଟର ମୁଖ୍ୟ ଜଣେ ପେଶାଗତ ଅପରାଧୀ ହୋଇଥିବା ବେଳେ 2016 ମସିହାରେ ଜାନକୀ ପୋଲିସକୁ ଚକମା ଦେଇ ଜଗତସିଂହପୁର କୋର୍ଟରୁ ଫେରାର ହୋଇଯାଇଥିଲା ବୋଲି କହିଛନ୍ତି କଟକ ଡିସିପି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଲା ପରେ ତାର ଅପବ୍ୟବହାର ନେଇ ଅଭିଯୋଗ। ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ପଞ୍ଚାୟତର ମାନପୁର ଗ୍ରାମରେ ପାନୀୟ ଜଳର ସୁବିଧା ଥିଲେ ମଧ୍ୟ ସରପଞ୍ଚ ଉଦ୍ଦେଶ୍ୟମୂଳକ ଭାବେ ମାନପୁର ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ବନ୍ଦ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ସୁଦ୍ଧା ଜଳ ଯୋଗାଣ ହୋଇପାରି ନାହିଁ। ଏଥିରେ ଗାଁ ଲୋକେ ଡହଳ ବିକଳ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାର ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଗ୍ରାମବାସୀ ଜଣାଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ନେଇ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ସଂଘ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ପୋଲିସ ଅଫିସରମାନଙ୍କ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଦୁର୍ବ୍ୟବହାର ଓ ମରଣାନ୍ତକ ଆକ୍ରମଣ ଘଟଣା ବୃଦ୍ଧି ପାଉଥିବା ଫଳରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହ ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଲିଖିତ ଦାବିପତ୍ର ଦେଇ କିଛି ସମୟ ଆଲୋଚନା କରିଥିଲେ। କନ୍ଧମାଳ ଏସ୍ପିଙ୍କ ସହ ପ୍ରତିନିଧିମାନଙ୍କ ଆଲୋଚନା ସଫଳ ହୋଇଥିବା ଓ ଏସ୍ପି ସାମ୍ବାଦିକଙ୍କ ଦାବି ପ୍ରତି ସହୃଦୟତାର ସହ ବିଚାର କରିବେ ବୋଲି କହିଛନ୍ତି। ଏହି ଆଲୋଚନା ସମୟରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଡକ୍ଟର ଅରୂପ କୁମାର ଜେନା, ସମ୍ପାଦକ ଜୟସେନା ପରିଡ଼ା, ସନ୍ତୋଷ ଦିଗାଲ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଓୟୁଜେର ଜିଲ୍ଲା ଶାଖା ସଭାପତି ପ୍ରଶାନ୍ତ ବେହେରା ଓ ବୀରେନ୍ଦ୍ର ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଦୁଇ ସଂଘ ପକ୍ଷରୁ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୀ ସମୁଦ୍ର ବେଳାଭୂମିରେ ଶହ ଶହ ଜେଲିଫିସ୍ ମରି ପଡ଼ିଛନ୍ତି। ସମୁଦ୍ର ଅଞ୍ଚଳ ଜଳରାଶିରୁ ଭାସି ଆସି ବେଳାଭୂମିରେ ମରି ପଡ଼ିଛନ୍ତି। ଦିଗବାରେଣୀ ଖୁଣ୍ଟି ବେଳାଭୂମିରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ, ସେପଟେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ଜେଲିଫିସ୍ ମରି ପଡ଼ିଛନ୍ତି। କ'ଣ ପାଇଁ ଏଭଳି ସମୂହ ମୃତ୍ୟୁ ଘଟିଛି? କ'ଣ ଏହା ପଛର କାରଣ? ୟାସ୍ ବାତ୍ୟାର ପ୍ରଭାବ ନା ସମୁଦ୍ର ଜଳରାଶି ପ୍ରଦୂଷଣ ହୋଇଛି, ଯାହାକୁ ନେଇ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥାର ଦୁଇ ସିନିୟର ବୈଜ୍ଞାନିକ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ପୁରୀ ଟାଉନରୁ ଚନ୍ଦ୍ରଶେଖର କରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜନଜାତି ସାଂସ୍କୃତିକ ସାହିତ୍ୟକୁ ନେଇ ଜାତୀୟ ସ୍ତରରେ ଆଲୋଚନା ଚକ୍ର। କୋରାପୁଟ ଜିଲ୍ଲା ସଂସ୍କୃତି, ଜନଜାତି ବିଭବ, ନୃତ୍ୟ କଳା ଓ ସାହିତ୍ୟର ସଙ୍ଗମ ସ୍ଥଳ। ଯୁଗେ ଯୁଗେ ଏହି ମାଟି ମାନବ ସମାଜକୁ ପ୍ରେରିତ କରିଛି। ଆଗାମୀ ଦିନରେ ଏ ଭୂଖଣ୍ଡର ସମୃଦ୍ଧ ଐତିହ୍ୟ, ସଂସ୍କୃତି ପରମ୍ପରାକୁ ପରିବର୍ଦ୍ଧିତ ଓ ବିକଶିତ ଦିଗରେ ଓଡ଼ିଶା ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଓ ଲଳିତକଳା ଏକାଡେମୀ କାର୍ଯ୍ୟ କରିବ। ଏ ଦିଗରେ କୋରାପୁଟ ଜିଲ୍ଲା ସଂସ୍କୃତି ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ତିନୋଟି ଏକାଡେମୀର ସଭାପତି ମିଳିତ ସ୍ୱରରେ ମତବ୍ୟକ୍ତ କରିଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶାଳ ଭୂଖଣ୍ଡର ଇତିହାସ ଓ ସଂସ୍କୃତି ଅଦ୍ୟାବଧି ବିଶ୍ୱକୁ ନୂତନ ଦିଶା ଦେଇ ଆସିଛି। ସୌଭାଗ୍ୟର ବିଷୟ, ପ୍ରଥମ କରି ଏହି ପୁଣ୍ୟ ଭୂଖଣ୍ଡରୁ ସାଂସ୍କୃତିକ ଜାଗରଣ ସୃଷ୍ଟି କରାଯିବ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନଜାତି ସଂସ୍କୃତି ସାହିତ୍ୟକୁ ନେଇ ଜାତୀୟ ସ୍ତରର ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରର ଏଭଳି ଆୟୋଜନ କରାଯାଇଛି। ଜିଲ୍ଲା, ଅବିଭକ୍ତ କୋରାପୁଟ ରାଜ୍ୟ ଓ ଭାରତବର୍ଷର ବିଶିଷ୍ଟ ପ୍ରତିଭାମାନେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ରାଜ୍ୟର ତିନିଟି ଏକାଡେମୀର ସଭାପତି ଆଲୋଚନାରେ ଭାଗ ନେଇଛନ୍ତି। କୋରାପୁଟ ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଅର୍ଚ୍ଚନା ଦାସ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ବିଦ୍ୟୁତ ବିଭାଗ। ଓଡ଼ିଶା ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ୟାସ୍, ଯାହା ପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର।
ଏହାରି ଭିତରେ ବିଦ୍ୟୁତ ବିଭାଗ ଆରମ୍ଭ କରିଦେଇଛି ତାହାର ପ୍ରସ୍ତୁତି। କଟକ ଇଲେକ୍ଟ୍ରିକ୍ ଖଣ୍ଡ 2ରେ ବାତ୍ୟାର ମୁକାବିଲା ପାଇଁ କର୍ମଚାରୀମାନେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦି କୌଣସି ସ୍ଥାନରେ ଗଛ ଭାଙ୍ଗି ପଡ଼େ, ତେବେ ସେଠାରେ ତୁରନ୍ତ ପହଞ୍ଚିବା ପାଇଁ ଅଧିକ ଗାଡ଼ି ମଧ୍ୟ ସାହାଯ୍ୟ ନିଆଯାଇଛି। ସେହିପରି ଭାବରେ ସମସ୍ତ ଅଞ୍ଚଳରେ କିଭଳି ଭାବରେ ତୁରନ୍ତ ବିଦ୍ୟୁତ ସରବରାହ ପ୍ରକ୍ରିୟାକୁ ବାତ୍ୟା ସରିବା ପରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଅଧିକ 150 କର୍ମଚାରୀଙ୍କୁ ଡିଭିଜନରେ ମୁତୟନ କରାଯାଇଥିବା କଥା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଏହା ସହ ବାତ୍ୟା ପରେ ତୁରନ୍ତ ଜେନେରେଟର କିମ୍ବା ଡିଜି ନ ଚଳାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ବିଶେଷ କରି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ କହିଛନ୍ତି। ଏହା ସହ ଯଦି କେଉଁ ଅଞ୍ଚଳରେ ଗଛ ଉପୁଡ଼ି ପଡ଼େ କିମ୍ବା ବିଦ୍ୟୁତ ତାର ଛିଣ୍ଡିଯାଏ, ତେବେ ତୁରନ୍ତ ସ୍ଥାନୀୟ ବିଦ୍ୟୁତ ଷ୍ଟେସନକୁ ଜଣାଇବା ପାଇଁ ନିବେଦନ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବରିଷ୍ଠ ଆଇନଜୀବୀ ସ୍ୱର୍ଗୀୟ ଏନ୍ ଅହମ୍ମଦଙ୍କ ଚେହଲୁମ୍ ପୁଣ୍ୟତିଥି ପାଳିତ। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଓ ସ୍ୱର୍ଗୀୟ ଏନ୍ ଅହମ୍ମଦଙ୍କ ସ୍ମୃତି କମିଟିର ମିଳିତ ଆନୁକୂଲ୍ୟରେ ନୂତନ ଜିଲ୍ଲା ଜଜ୍ କୋର୍ଟ ପରିସରରେ ତାଙ୍କର 40 ଦିନ ଚେହଲୁମ୍ ସ୍ମୃତି ସଭା ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସଭାର ଅଧ୍ୟକ୍ଷତା ଆଇନଜୀବୀ ସଂଘର ସଭାପତି ଶ୍ରୀ ଆଶିଷ ରଞ୍ଜନ ପଟ୍ଟନାୟକ କରିଥିଲେ। ସମ୍ପାଦକ ଶ୍ରୀ ରାମପ୍ରସାଦ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ସ୍ମୃତି ସଭାରେ ଜିଲ୍ଲା ଦୌରା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା ସ୍ୱର୍ଗୀୟ ଏନ୍ ଅହମ୍ମଦ ଜଣେ ଶ୍ରମିକ ନେତା ଥିଲେ ଏବଂ ଦିନ ମଜୁରିଆ, ଖଟିଖିଆ ଓ ଗରିବମାନଙ୍କ ସାହାଭରସା ଥିଲେ ବୋଲି ମୁଖ୍ୟ ଅତିଥି ନିଜ ଭାଷଣରେ କହିଥିଲେ। ସଭାରେ ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ଶ୍ରୀ ସୁଦାମ ଚରଣ ଦାସ ସମେତ ଅନ୍ୟ ଜଜ୍ ଏବଂ ଜିଲ୍ଲା ଆଇନଜୀବୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗରିବ, ଖଟିଖିଆ, ମଜୁରିଆମାନଙ୍କୁ ରେସନ ବଣ୍ଟାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।